ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଲେ, ହୀନମନ୍ୟତାର ଶିକାର ହୋଇଥିଲା ବିଜେଡି ସରକାର। କେନ୍ଦ୍ର ନାଁ ନେଇଯିବ ବୋଲି ଆୟୁଷ୍ମାନ ଲାଗୁ କରୁନଥିଲେ। ବଡ଼ ସୁବିଧାରୁ ବଞ୍ଚିତ ହୋଇଥିଲେ ଓଡ଼ିଶାବାସୀ। ଶଙ୍ଖ ଭବନ କ୍ୟାଣ୍ଟିନକୁ ନେଇ ବିଜେପି ବିଜେଡି ମୁହାଁମୁହିଁ। ବିଜେଡିକୁ ଟାର୍ଗେଟ କଲେ ବିଜେପି ନେତା ଜଗା ପ୍ରଧାନ। କହିଲେ, କର୍ପୋରେଟ ଚାନ୍ଦା ବନ୍ଦ ହେବାରୁ ବିଜେଡିକୁ ହୋଟେଲ କରିବାକୁ ପଡ଼ିଲା। ବିଧାୟକ ଅରୁଣ ସାହୁଙ୍କ ଜବାବ, ପ୍ରତିଦିନ ବୈଠକ ବସୁଛି, କର୍ମୀଙ୍କ ସହ ନେତା ଓ ସାଧାରଣ ଲୋକ ଆସି ଖାଉଛନ୍ତି। କ୍ୟାଣ୍ଟିନରେ ଖାଇବା କଣ ଖରାପ? ସୋନମାର୍ଗରେ ବହୁ ପ୍ରତୀକ୍ଷିତ ଜେଡ୍ ମୋଡ ଟନେଲ ଲୋକାର୍ପିତ। 6.5 କିଲୋମିଟର ଟନେଲ ପାଇଁ ଖର୍ଚ୍ଚ ହେଲା 2700 କୋଟି। ବର୍ଷ ସାରା ଲଦାଖକୁ ସିଧା ଯୋଡ଼ିବ ସୁଡ଼ଙ୍ଗ। ସାମରିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ଜେଡ୍ ମୋଡ ଟନେଲ। ଷ୍ଟ୍ରାଟେଜିକ୍ ପଏଣ୍ଟରେ ବି ବଢ଼ିବ ସେନାର ଶକ୍ତି। ରାଜ୍ୟରେ ପାଖାପାଖି 5 ଲକ୍ଷ ଚାଷୀ ପାଇଲେଣି ଧାନର ମୂଲ୍ୟ। ସବସିଡି ସହ 7379 କୋଟି ଟଙ୍କାର ଚାଷୀଙ୍କୁ ପ୍ରଦାନ। ଏବେ ସୁଦ୍ଧା କିଣାଯାଇଛି 26,28,228 ମେଟ୍ରିକ୍ ଟନ୍ ଧାନ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା, କାର୍ଯ୍ୟରେ ଖିଲାପି କଲେ ଅଫିସରଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ।